ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ନା କେବଳ ତାଙ୍କ ଅଭିନୟ ପାଇଁ ବରଂ ତାଙ୍କର ଉଦାରତା ପାଇଁ ସେ ସାରା ବିଶ୍ୱରେ ବେଶ୍ ପ୍ରସିଦ୍ଧ। କିଙ୍ଗ ଖାନଙ୍କୁ କିଏ ବା ନ ଜାଣେ? ତାଙ୍କର ସାରା ବିଶ୍ୱରେ କୋଟି କୋଟି ଫ୍ୟାନ୍ସ ରହିଛନ୍ତି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଶାହରୁଖଙ୍କ ଦମ୍ କ୍ରିକେଟ ଦୁନିଆରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆଜିକାଲି ଆଇପିଏଲ୍ର ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ତେବେ ରବିବାର ଇଡେନ୍ ଗାର୍ଡେନରେ ଚାଲିଥିଲା କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜିଆଣ୍ଟ। ଆଉ ଏହି ମ୍ୟାଚ୍ ବେଳେ ଏକ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯେଉଁଥିରେ କିଙ୍ଗ ଖାନଙ୍କ ଦଳ କେକେଆର୍ ବାଜି ମାରି ନେଇଥିଲା। କୋଲକାତା ନାଇଟ୍ ରାଇଡର୍ସର ବିଜୟରେ ଶାହରୁଖଙ୍କ ଫ୍ୟାନ୍ସ ଯେତିକି ଖୁସି ଥିଲେ, ସେମାନେ ମ୍ୟାଚ୍ ଶେଷ ହେବା ପରେ କିଙ୍ଗ ଖାନଙ୍କ ଏକ ନୂଆ ଅବତାର ଦେଖି ଆହୁରି ଖୁସି ହୋଇଯାଇଥିଲେ। ତେବେ ଏବେ ଶାହରୁଖ ଖାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ମ୍ୟାଚ୍ ଶେଷ ହେବା ପରେ ସେ ତଳେ ପଡ଼ିଥିବା ସମସ୍ତ ପତାକାକୁ ଉଠାଇବାକୁ ଲାଗୁଛନ୍ତି। ତେବେ ଗୋଟେ ନୁହେଁ, ଶାହରୁଖ ଗୋଟେ ପରେ ଗୋଟେ ପତାକା ଉଠାଉଥିବା ଦେଖିବାକୁ ମିଳିଛି। ତେବେ ଜଣେ ସୁପରଷ୍ଟାର ହୋଇ ମଧ୍ୟ ସେ ଏଭଳି ନିଜ ପତାକା ଉଠାଇ ବିନା ଦ୍ୱିଧାରେ କର୍ମଚାରୀଙ୍କୁ ଦେଇଥିଲେ। ତେବେ କିଙ୍ଗ ଖାନଙ୍କ ଏହି ଭିଡିଓ ଦେଖି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ତେବେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସମାନେ ନିଜ ନିଜ ମନ୍ତବ୍ୟ ଦେଇଛନ୍ତି। କିଏ କହୁଛି, ଶାହରୁଖ ଖାନ ସମାନ ହୃଦୟକୁ କେତେଥର ଜିତିବେ? ତେବେ ଏହି ଭିଡିଓଟି ଷ୍ଟାଡିୟମ ଭିତରର ଅଟେ। ଷ୍ଟାଡିୟମରେ ଥିବା ଷ୍ଟାଣ୍ଡରେ କିଛି ପତାକା ପଡ଼ିଥିବା ଦେଖି ଶାହରୁଖ ତାହାକୁ ଉଠାଇବାକୁ ଲାଗିଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ଶାହରୁଖ ଖାନ ନିଜ ସ୍ଥାନ ଛାଡ଼ିବା ପୂର୍ବରୁ ତଳେ ପଡ଼ିଥିବା ପତାକାକୁ ଉଠାଇ ଚେୟାର ଉପରେ ରଖିଥିଲେ। ତେବେ ଏହି ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଶାହରୁଖଙ୍କ ସହ ତାଙ୍କ ପୁଅ ଆବ୍ରାହିମ, ଝିଅ ସୁହାନା ଖାନ ଓ ଅନନ୍ୟା ପାଣ୍ଡେ ମଧ୍ୟ ସାମିଲ ହୋଇଥିଲେ। କୋଲକାତା ନାଇଟ୍ ରାଇଡର୍ସକୁ ଚିୟର କରିବା ପାଇଁ ସମସ୍ତେ ସେଠାରେ ଉପସ୍ଥିତ ରହିଥିଲେ। ତେବେ ଶାହରୁଖ କେକେଆର୍ର ଜର୍ସିରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।